ନୂଆ ବଜେଟ୍, ବଦଳିଲା ଆୟକର। ତେବେ କଣ ରହିଛି ନୂଆ ବଜେଟ୍? ଆସନ୍ତୁ ଜାଣିବା। ଆଜି ନୂଆ ଆର୍ଥିକ ବର୍ଷ ୨୦୨୪-୨୫ ପାଇଁ ବଜେଟ୍ ଉପସ୍ଥାପନା କରାଯାଇଛି। ଏହି ବଜେଟରେ ବିଭିନ୍ନ ଆୟ ଅନୁସାରେ ବ୍ୟକ୍ତିଗତ ଆୟକର ଘୋଷଣା କରାଯାଇଛି। ନୂଆ ଟିକସ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ବାର୍ଷିକ 12-15 ଲକ୍ଷ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ 20% ଟିକସ ପ୍ରଦାନ କରାଯିବ। ବାର୍ଷିକ 15 ଲକ୍ଷରୁ ଅଧିକ ଆୟ ପାଇଁ ଆୟକର 30% ଧାର୍ଯ୍ୟ କରାଯାଇଛି। ବାର୍ଷିକ 3 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ କୌଣସି ଟିକସ ପୈଠ କରିବାକୁ ପଡ଼ିବ ନାହିଁ। ତେବେ 3ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି 5% ଟିକସ ପ୍ରଦାନ କରିବେ। ସେହିପରି 7ରୁ 10 ଲକ୍ଷ ଆୟ କରୁଥିବା ବ୍ୟକ୍ତି 10% ଏବଂ 12ରୁ 15 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତି 20% ଆୟକର ପ୍ରଦାନ କରିବେ। ତେବେ 15 ଲକ୍ଷରୁ ଅଧିକ ଆୟ ଥିବା ବ୍ୟକ୍ତିମାନେ 30% ଲେଖାଏଁ ଟିକସ ପୈଠ କରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି।